Hello friends, Anvi vlog and cooking ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପିରେ ଘରେ ଅତି ସହଜରେ ତିଆରି କରିବା ମାର୍କେଟ ପରି ସିଙ୍ଗଡ଼ା। ରେସିପିଟି ଶିଖିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ତ ଏଥିପାଇଁ ମୁଁ ଗୋଟେ ବଡ଼ କପ୍ ମଇଦା ନେଉଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଅଧା ଛୋଟ ଚାମଚ ଖାଇବା ସୋଢ଼ା ଦେଉଛି। ଏବେ ଏଥିରେ 2 ଚାମଚ ଗରମ ତେଲ ଦେବା ଏବଂ ଭଲ ଭାବରେ ଚକୁଟି ଦେବା। ଏଥିରେ ଅଧା ଛୋଟ ଚାମଚ କଳା ଜିରା ଦେଉଛି। ଏବେ ଏହାକୁ ଚକୁଟି ଦେବା। ଏମିତି ଚକୁଟିବା ଯେମିତି ମୁଠା କଲେ ତାହା ଭାଙ୍ଗିବନି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଅଟା ଚକୁଟି ଦେଲା ପରି ଚକୁଟି ଦେବା। ଏବେ ଏହାକୁ ଆମେ ଢାଙ୍କିକି କିଛି ସମୟ ରଖିଦେବା। ଏପଟେ ଦେଖନ୍ତୁ, ମୁଁ କିଛି ଆଳୁକୁ ଏମିତି ସିଝେଇକି ରଖିଛି। ମସଲା ପାଇଁ ମୁଁ ଗୋଟିଏ ବଡ଼ ପିଆଜ, ସୋରିଷ ଓ 2ଟି ଶୁଖିଲା ଲଙ୍କା ନେଇଛି। ପ୍ରଥମେ କଢ଼େଇରେ 2 ଚାମଚ ତେଲ ଦେବା। ତେଲ ଗରମ ହେଲେ ସୋରିଷ, ଲଙ୍କା ଓ ପିଆଜ ଦେଇ ଏହାକୁ ଭାଜିଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଦେବା 1 ଚାମଚ। ଏବେ ଏଥିରେ ସିଝା ଆଳୁକୁ ଦେଇ ଭାଜିବା। ଏବେ ଏଥିରେ 1 ଚାମଚ ଗରମ ମସଲା ଗୁଣ୍ଡ ଦେଇ ଭାଜିଦେବା। ଏବେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏପଟେ ଦେଖନ୍ତୁ, ଏହା ବେଲିବା ପାଇଁ ରେଡ଼ି ହେଇଗଲାଣି। ଏହାକୁ ଟିକେ ଚକୁଟି ଦେବା। ଏଥିରୁ ଖଣ୍ଡେ ଛୋଟ ଖଣ୍ଡ ଛିଡ଼ାଇ ଏହାକୁ ରୁଟି ବେଲିଲା ପରି ବେଲିବା। ଏହାକୁ ଗୋଲ ବେଲିବାନି, ଲମ୍ବା ସାଇଜରେ ବେଲିବା। ଏବେ ଏହାକୁ ମଝିରୁ ଏମିତି କାଟିଦେବା। ଏବେ ଦେଖନ୍ତୁ, ଆମେ ସିଙ୍ଗଡ଼ା ଗଢ଼ିବା। ତ ପ୍ରଥମେ ଏମିତି ଖଣ୍ଡେ ନେଇକି ତାକୁ ଗୋଟେ ସାଇଡ଼୍ରେ ଏମିତି ପାଣି ଟିକେ ଦେଇଦେବା। ତାପରେ ଏମିତି ଫୋଲ୍ଡ କରିବା, କୋନ୍ ପରି ଏମିତି ଫୋଲ୍ଡ କରିବା। ଏବେ ତାକୁ ହାତରେ ଏମିତି ଧରିକି ମଝିରେ ମସଲା ଦେଇଦେବା। ଚାରିପଟେ ପାଣି ଦେଇକି ତାକୁ ଭଲ ଭାବରେ ପ୍ରେସ୍ କରିବା, ଯେମିତି ତାହା ଛାଣିଲା ବେଳେ ଯେମିତି ଛାଡ଼ିବ ନାହିଁ। ସେମିତି ଦେଖନ୍ତୁ, ଆଉ ଗୋଟେ ମୁଁ ବନେଇକି ଦେଖାଉଛି। ପ୍ରଥମେ ଗୋଟେ ସାଇଡ଼୍ରେ ପାଣି ଦେଇକି କୋନ୍ ସାଇଜ୍ରେ ଏମିତି ଫୋଲ୍ଡ କରିବା ଏବଂ ହାତରେ ଏମିତି ରଖିକି ମସଲା ଦେବା, ଉପରେ ପାଣି ଦେଇକି ତାକୁ ଭଲ ଭାବରେ ପ୍ରେସ୍ କରିବା। ଏବେ ଦେଖନ୍ତୁ, ଏହା ଛାଣିବା ପାଇଁ ରେଡ଼ି ହେଇଯାଇଛି। ପ୍ରଥମେ କଢ଼େଇରେ ଛାଣିବା ପାଇଁ ତେଲ ଗରମ କରିବା। ଏହାକୁ ବେଶୀ ଗରମ କରିବାନି, ଅଳ୍ପ ଗରମ ଥାଇ ଏମିତି ସିଙ୍ଗଡ଼ା ଛାଣିଦେବା। ଶେଷ ପର୍ଯ୍ୟନ୍ତ ଏମିତି ଲୋ ଫ୍ଲେମ୍ରେ ହିଁ ଛାଣିବା। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ଏହାକୁ ଓଲଟେଇ ଦେବା। ଏବେ ଏହା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି।
ଦେଖନ୍ତୁ, ଅତି ସହଜରେ ପ୍ରସ୍ତୁତ ହୋଇଗଲା ମାର୍କେଟ ଭଳି ସିଙ୍ଗଡ଼ା। ଏହାକୁ ଘରେ ଥରେ ଟ୍ରାଏ କରନ୍ତୁ ଏବଂ କେମିତି ହେଲା କମେଣ୍ଟ ଶେଷରେ ନିଶ୍ଚୟ ଜଣାଇବେ। Thank you.